କିଛି ଦିନର ବ୍ୟବଧାନ ପରେ ପୁଣି ଜିଲ୍ଲାରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ବାସୁଦେବପୁରରେ 3 ଓ ଭଣ୍ଡାରୀପୋଖରୀ ବ୍ଲକରେ 2 ପଜିଟିଭ୍ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି। କରୋନା ପଜିଟିଭ୍ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ଭଣ୍ଡାରୀପୋଖରୀର ରହଣିଆ ଓ ତେସିଙ୍ଗା ପଞ୍ଚାୟତର କିଛି ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। ଭଦ୍ରକ ଜିଲ୍ଲାରେ ଆଜିର ଚିହ୍ନଟକୁ ଲଗାଇ ମୋଟ 8 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ସେଥିମଧ୍ୟରୁ 2 ଜଣ ସୁସ୍ଥ ହୋଇ ଭଦ୍ରକ ଫେରିଛନ୍ତି। କିନ୍ତୁ ଏକାଥରକେ ଗୋଟିଏ ଦିନରେ 5ଟି ପଜିଟିଭ୍ ବାହାରିବାରୁ ଜିଲ୍ଲାବାସୀ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କିଛି ଦିନ ଧରି ଜିଲ୍ଲାରେ କୌଣସି ପଜିଟିଭ୍ କେସ୍ ନଥିବାରୁ ପ୍ରଶାସନ ପକ୍ଷରୁ କଟକଣା କିଛି ମାତ୍ରାରେ କୋହଳ କରାଯାଇଥିଲା। କିନ୍ତୁ ଆଜି ଏକାଥରକେ 5ଟି ପଜିଟିଭ୍ ବାହାରିବା ପରେ ଜିଲ୍ଲା ପ୍ରଶାସନ କି ପ୍ରକାର କଟକଣା ଲାଗୁ କରୁଛନ୍ତି, ସମସ୍ତଙ୍କ ନଜରରେ ରହିଛି।
ଭଦ୍ରକ ଜିଲ୍ଲାରେ 5 ଗୋଟି ନୂଆ ପଜିଟିଭ୍ କେସେସ୍ ରିପୋର୍ଟ ହେଇଛି। ଆକୁ ମିଶାଇକି ପୂର୍ବରୁ 3ଟି ସହିତ ବର୍ତ୍ତମାନ ସୁଦ୍ଧା 8ଟି କେସ୍ ରିପୋର୍ଟ ହେଇଛି। ଯେଉଁ ନୂଆ 5ଟି କେସ୍ ଆଇଡେଣ୍ଟିଫିକେସନ୍ ହେଇଛନ୍ତି, ସେଥିରୁ 3ଟି ହେଉଛି ବାସୁଦେବପୁର ବ୍ଲକର 3 ଗୋଟି ପଞ୍ଚାୟତର, 2 ଗୋଟି ହେଉଛି ଭଣ୍ଡାରୀପୋଖରୀ ବ୍ଲକର 2ଟି ପଞ୍ଚାୟତର। ଏ 5 ଗୋଟି ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନୋଟିଫିକେସନ୍ କରାହେଇଛି। ସେ ସମସ୍ତ ଏରିଆକୁ କର୍ଡ଼ନ ଅଫ୍ କରିଦିଆହେଇଛି। 5 ଗୋଟି କଣ୍ଟେନମେଣ୍ଟ ଜୋନ୍ ଏଗେନଷ୍ଟରେ 5 ଜଣ ନୋଡ଼ାଲ ଅଫିସର, ତହସିଲଦାର, ବିଡ଼ିଓ ତଥା ଆଡ଼ିସନାଲ୍ ତହସିଲଦାର ବାସୁଦେବପୁର ଅଛନ୍ତି। ଭଣ୍ଡାରୀପୋଖରୀରେ ତହସିଲଦାର ସବ୍ କଲେକ୍ଟରଙ୍କୁ ରଖାହେଇଛି ଆଜି ନୋଡ଼ାଲ ଅଫିସର। ବାସୁଦେବପୁରରେ PDDRଙ୍କୁ ରଖାହେଇଛି ଆଜି ନୋଡ଼ାଲ ଅଫିସର। ଏଇ 2 ଗୋଟି ବ୍ଲକରେ ଯେହେତୁ ବାହାରୁ ବହୁତ ଲୋକ ଆସିଛନ୍ତି, ଯେଉଁମାନଙ୍କୁ ମଧ୍ୟ ଡୋର୍ ଟୁ ଡୋର୍ ସର୍ଭାଲେନ୍ସ ଆମର ଡିଟେଲ୍ କରିବାର ଅଛି ଏବଂ ଲୋକମାନଙ୍କ ଠାରୁ ସ୍ୱାବ୍ ଇତ୍ୟାଦି କଲେକ୍ସନ୍ କରିବାର ଅଛି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖିବାର ଅଛି। ଏସବୁକୁ ଦୃଷ୍ଟିରେ ରଖି 2 ଗୋଟି ବ୍ଲକରେ ଯେଉଁ ଆମର ଥିଲା ଲକଡାଉନ୍ କଣ୍ଡିସନ୍ସ ଥିଲା, ତାକୁ ଟିକେ କଡ଼ାକଡ଼ି କରାହେଇଛି ଏବଂ ଯେଉଁ ରିଲାକ୍ସେସନ୍ 20 ତାରିଖ ଠାରୁ ରହିବା କଥା, ତାକୁ ଏଇ 2ଟା ବ୍ଲକରେ ଆମେ ସେତିକି ଯୋଗୁଁ ଦେଉନାହୁଁ ଯାହା ଅଲଗା ବ୍ଲକରେ କରାହେଇଛି। ଏଇ 2ଟି ବ୍ଲକରେ ଆମେ ଟିକେ କଡ଼ାକଡ଼ି ଭାବରେ କରୁଛୁ, ଯେପରି ଭାବରେ ପୂର୍ବରୁ ରହିଥିଲା ସେଇଭଳିଆ କରିବୁ। ତେଣୁ ଆଶା କରୁଛି ଯେଉଁମାନେ ଏହି ପଞ୍ଚାୟତ ଗୁଡ଼ିକ ଅଛନ୍ତି, ସମସ୍ତେ ଘରେ ରହିବେ, ସୁରକ୍ଷିତ ରହିବେ ଏବଂ ପ୍ରଶାସନକୁ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ସାହାଯ୍ୟ କରିବେ।
ଯେଉଁ 5 ଜଣଙ୍କୁ ଡିଟେକ୍ଟ କରିছে, ତାଙ୍କର ପରିବାର କେତେ ସଂଖ୍ୟକ?
ଆମେ କଣ୍ଟାକ୍ଟ ଟ୍ରେସିଂ କାମ ଚାଲିଛି, ଆସିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବୁ।
ସାର୍, ଯାଜପୁର ସହିତ ଲିଙ୍କ?
ଏମାନଙ୍କର ଯାଜପୁର ସହିତ ଲିଙ୍କ ନାହିଁ। ଆମେ ଆମ ଜିଲ୍ଲାରେ ଆମେ ଗୋଟେ ଡାଟାବେସ୍ ତିଆରି କରିଥିଲୁ, ଯେଉଁମାନେ ବାହାରୁ ଆସିଛନ୍ତି, ତ ଆମେ ସେମାନଙ୍କୁ ବାହାରୁ ରାଣ୍ଡମଲି ନେଉଥିଲୁ। ତ ଏମାନଙ୍କର ଯାଜପୁର ସହିତ ଯେଉଁମାନଙ୍କର ଥିଲା, ସେମାନଙ୍କର ଅଲରେଡ଼ି ଆମେ ଟେଷ୍ଟ ପାଇଁ ପଠାଇ ସାରିଥିଲୁ। ସେମାନଙ୍କର ନେଗେଟିଭ୍ ଆସିଛି, ପଜିଟିଭ୍ ଆସିଛି।
କ୍ୱାରେଣ୍ଟାଇନ୍ ଥିଲେ କି?
ଏମାନଙ୍କୁ ଆମେ ଆଣିକି ଇନଷ୍ଟିଚ୍ୟୁସନାଲ୍ କ୍ୱାରେଣ୍ଟାଇନ୍ରେ ରଖିଥିଲୁ ଏବଂ ଯେବେଠାରୁ ସାମ୍ପଲ୍ ତାଙ୍କଠାରୁ ଯାଇଥିଲା, ସେବେଠାରୁ ସେମାନେ ଇନଷ୍ଟିଚ୍ୟୁସନାଲ୍ କ୍ୱାରେଣ୍ଟାଇନ୍ରେ ଥିଲେ।
ସାର୍, ପୂର୍ବରୁ ଯେଉଁ ଭଦ୍ରକ ଆକ୍ରାନ୍ତ ସହିତ ଏମାନଙ୍କର କିଛି ଲିଙ୍କ ଅଛି ସାର୍?
ଏଇଟା ଭଦ୍ରକ ଯେଉଁମାନଙ୍କ ଆମେ ଯାହା ଦେଖିଛୁ, ଏମାନେ ସମସ୍ତେ ବାହାରୁ ଆସିଛନ୍ତି। ତ ଭଦ୍ରକରୁ ଯେଉଁ ପୂର୍ବରୁ 3 ଗୋଟି କେସ୍ ଆଇଡେଣ୍ଟିଫିକେସନ୍ ହେଇଥିଲା, ସେଥିରୁ 2 ଜଣ ଆସିଥିଲେ ଦିଲ୍ଲୀରୁ ଯାଇଥିଲେ ଏବଂ ଜଣେ ଆସିଥିଲେ ଦୁବାଇରୁ, ଏବଂ ତାଙ୍କ ସହିତ ଏ 5 ଜଣଙ୍କ ଯେଉଁ ନୂଆ ଆଇଡେଣ୍ଟିଫିକେସନ୍ ହେଇଛି, ସେମାନଙ୍କ ସେମିତି କୌଣସି ସମ୍ପର୍କ ବର୍ତ୍ତମାନ ସୁଦ୍ଧା ନାହିଁ। Thank you.
ଭଦ୍ରକରୁ ଉମା କଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।